ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁମାନେ ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଆଜି ଅର୍ଥାତ୍ 9 ନଭେମ୍ବର, ଆଜି କଲେଜ ୱାଇଜ୍ ଭ୍ୟାକାନ୍ସି ପବ୍ଲିକେସନ୍ ହେବ ସାମ୍ସ ଓଡ଼ିଶା ତରଫରୁ ଅଫିସିଆଲି। ଯେଉଁ କଲେଜ ଗୁଡ଼ିକ ସାମ୍ସ ଓଡ଼ିଶାରେ ରେଜିଷ୍ଟର ଆଡ଼ମିସନ୍ କରିବା ପାଇଁ, ସେଇ କଲେଜ ଗୁଡ଼ିକର କେତେ ଭ୍ୟାକାନ୍ସି ରହିଛି ଅନର୍ସ ୱାଇଜ୍, କଲେଜ ୱାଇଜ୍ ଆଜି ପବ୍ଲିକେସନ୍ ହେବ। ଆପଣମାନଙ୍କୁ ଆମର ଯେବେ ପବ୍ଲିକେସନ୍ ହେବ, ଡେମୋ ମାଧ୍ୟମରେ ଦେଖାଇଦେବୁ, ଆପଣମାନେ କିଭଳି ନିଜର କଲେଜ ୱାଇଜ୍ ଭ୍ୟାକାନ୍ସି ଦେଖିପାରିବେ। ପରେ ପରେ ଏଠି ଶୋ କରିବ। କେତେଟା ସମୟରେ ପବ୍ଲିକେସନ୍ ହେବ, ଆପଣମାନଙ୍କୁ ଆମେ ଡେମୋ ମାଧ୍ୟମରେ ଦେଖାଇଦେବୁ। ତେଣୁ ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ ପାଇଁ ଆଜି କଲେଜ ୱାଇଜ୍ କେତେ ଭ୍ୟାକାନ୍ସି ରହିଛି ପବ୍ଲିକେସନ୍ ହେବ। ଆସନ୍ତାକାଲିଠାରୁ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିବାର ଅପସନ୍ ମଧ୍ୟ ଆଭେଲେବୁଲ୍ ହେଇଯିବ। କିନ୍ତୁ ବହୁତ ବଡ଼ ଅପଡ଼େଟ୍, ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଆଜି ପ୍ରତିଟି କଲେଜ ୱାଇଜ୍ ଭ୍ୟାକାନ୍ସି ପବ୍ଲିକେସନ୍ ହେଇଯିବ ଆଜି। ଆପଣମାନଙ୍କୁ ଆମେ ଡେମୋ ମାଧ୍ୟମରେ ଦେଖାଇଦେବୁ ଆଗାମୀ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିପାରୁ। ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ହେଲ୍ପଫୁଲ୍ ଆପଣମାନଙ୍କୁ ହେଇପାରିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ବହୁତ ଷ୍ଟୁଡେଣ୍ଟ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସେମାନଙ୍କୁ କାଳେ ପଇସା ଦେବାକୁ ପଡ଼ୁଛି। ଆପଣମାନେ ଜାଣିନଥିବେ ଆମକୁ କେତେ ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, କେତେ ଡାଟା କଲେକ୍ଟ କରିବାକୁ ପଡ଼େ। ଯିଏ ଜାଣିଥିବ ସେ ହିଁ କହିପାରିବ ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ କୁଣ୍ଠିତ ମୋଟେ ହୁଅନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରୁଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।